ଚିଙ୍ଗୁଡ଼ି ତରକାରୀ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ତ ମୁଁ ବହୁତ ଥର ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ିର ଅନେକ ପ୍ରକାର ରେସିପି ମୁଁ ଆପଣମାନଙ୍କୁ ଦେଖେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗରମ ଯେଉଁଭଳି ଭାବରେ ହେଉଛି, ଆଉ ଗରମରେ ତ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, ତଥାପି ତ କରିବାକୁ ପଡ଼ିବ ଯାହାହେଲେ ବି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ କିଛି ମାଛ ଆଉ ଚୁନା ମାଛ ଭାଜି ନେଲା ପରେ କିଛି ଚିଙ୍ଗୁଡ଼ିକୁ ଭାଜି ନେଇଛି। ଚିଙ୍ଗୁଡ଼ିକୁ ଟିକେ ଭଲସେ ଧୋଇ ଧାଇ, ବାଛି ବୁଛି ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଇଥିଲି। କଢ଼େଇରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରି ଚିଙ୍ଗୁଡ଼ିକୁ ସବୁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ଧୀରେ ଧୀରେ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଉଭୟ ପାର୍ଶ୍ୱରୁ ଚିଙ୍ଗୁଡ଼ି ଟିକେ ଭଲସେ ଭାଜି ହେଲା ପରେ ଆମର ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଛ ମସଲା ଦିଆ ଭଜା ବି କିଛି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ମାଛ ମସଲା ଦିଆ ଭଜା କେମିତି ଲାଗେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବେ। ଆଉ ମାଛ ମସଲା ଦିଆ ଭଜାର ଭିଡ଼ିଓ ତ ମୁଁ ପୂର୍ବରୁ ବହୁତ ଥର ଦେଖେଇଛି। ଗୋଟେ ପରିବାର ଭିତରେ ଯେଉଁ ପ୍ରକାର ଆଇଟମ୍, ଯେମିତିକି ମାଛ ହଉ, କିଏ କିଏ ମାଛ ଭଜା ଖାଇବାକୁ ପସନ୍ଦ କରନ୍ତି, କିଏ ମାଛ ମସଲା ଦିଆ ଭଜା ଖାଇବାକୁ ପସନ୍ଦ କରନ୍ତି, କିଏ ମାଛ ତରକାରୀ ମଧ୍ୟ ଖାଇବାକୁ ପସନ୍ଦ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାଛ ମସଲା ଦିଆ ଭଜାକୁ ଆପଣମାନେ ପଖାଳ ହଉ ବା ଗରମ ଭାତ ହଉ, ସବୁଥିରେ ଖାଇପାରିବେ। ଯେମିତିକି ଗରମ ଭାତ ଡାଲି ସହିତ ମାଛକୁ ଏମିତି ଭାଜିକି ଖାଇପାରିବେ। ମୁଁ ହାଲକା ମସଲା ଦେଇକି ପ୍ରସ୍ତୁତ କରିଦେଇଛି ମାଛ ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ମାଛ ମସଲା ଦିଆ ଭଜା କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରିବେ।
ଏଥର ଆମର ମାଛ ମସଲା ଦିଆ ଭଜା ପ୍ରସ୍ତୁତ ହୋଇଯାଇଛି।
ତାହେଲେ ଫ୍ରେଣ୍ଡସ୍, ମାଛ ମସଲା ଦିଆ ଭଜା ପ୍ରସ୍ତୁତ କରିସାରିଲା ପରେ ମୁଁ କିଛି ଆଳୁକୁ ଭଲସେ ଭାଜି ନେଇଥିଲି। ପ୍ରଥମେ ତ ଚିଙ୍ଗୁଡ଼ି ଭାଜି ନେଇଥିଲି। କଢ଼େଇରେ କିଛି ସୋରିଷ ତେଲ ଗରମ କରି ଗୋଟା ମସଲା ଆଉ ତେଜପତ୍ର ପକାଇ ନେଇଥିଲି, ଆଉ କିଛି ପିଆଜକୁ କାଟିକି ଭାଜି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭଲସେ ଭାଜି ହେଲା ପରେ ଆମେ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ଆଉ ଧନିଆର ପେଷ୍ଟକୁ ଏଥିରେ ଦେଇଦେବା। ଗ୍ରାଇଣ୍ଡ କରି ନେଇଥିଲି। ଦେଖନ୍ତୁ, ଏଇ ମସଲାକୁ ଦେଇଦେଇଛି। ଏହାପରେ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣକୁ ପକେଇକି ମସଲାକୁ ଟିକେ ଭଲ ଭାବରେ କଷି ନେବା। ଯେହେତୁ ମସଲାରେ ବାଟିବା ସମୟରେ ଶୁଖିଲା ଲଙ୍କା ନେଇଥିଲି, ସେଇଥିପାଇଁ ଲଙ୍କା ଗୁଣ୍ଡର ବ୍ୟବହାର କରିନି। ଆପଣମାନେ ଚାହିଁଲେ କଲର୍ ପାଇଁ କାଶ୍ମୀରୀ ଲଙ୍କା ବି ନେଇପାରିବେ। ଏହାପରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ପେଷ୍ଟ ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ କଷିବା, ଯେମିତିକି ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଟିକେ ଭଲସେ କଷିବା ଆଉ ପାଣି ଭଲସେ ଯେମିତି ଛାଡ଼ିକି ତେଲ ଦେଖାଯିବ। ଏହାପରେ ଦେଖନ୍ତୁ, କିଛି ଚିକେନ ମସଲା ପକାଇ ଦେଇଛି। ଆବଶ୍ୟକ ଅନୁଯାୟୀ ଚିକେନ ମସଲା ପକାଇ ସାରିଲା ପରେ ମସଲାକୁ ପୁଣି 5 ମିନିଟ୍ ପାଇଁ ଟିକେ କଷି ନେବା ମସଲା ସହିତ ଚିକେନ ମସଲାକୁ। ତାହେଲେ ଫ୍ରେଣ୍ଡସ୍, ମସଲା ଟିକେ ଭଲ ଭାବରେ କଷି ହେଲା ପରେ ଭାଜି ଭୁଜିକି ରଖିଥିବା ଆଳୁକୁ ପକାଇ ନେବା ଆଉ ଆଳୁ ସହିତ ମସଲାକୁ କିଛି ସମୟ କଷି ସାରିଲା ପରେ ଶେଷରେ କିଛି ଗରମ ପାଣି ଦେଇଦେବା। ତାହେଲେ ଫ୍ରେଣ୍ଡସ୍, ସେଇ ଗରମ ପାଣି ଦେଇକି ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଯେହେତୁ ଗରମ ପାଣି ଥିଲା, ସେଥିପାଇଁ ବହୁତ ଶୀଘ୍ର ଫୁଟିଗଲା। ଆଉ ଟିକେ ତରକାରୀ ଫୁଟିଗଲା ପରେ କିଛି ଚିଙ୍ଗୁଡ଼ିକୁ ପକାଇ ନେବା। ଭାଜି ଭୁଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇକି ଏହାକୁ ପୁଣି କିଛି ସମୟ ପାଇଁ ପକାଇ ନେଇଥିଲି। ଶେଷରେ ଦେଖନ୍ତୁ, ଏଇ 2 ଟଙ୍କିଆ ଗରମ ମସଲାକୁ ପକାଇ ଦେଇଛି। ଆଉ ଏଇ ଗରମ ମସଲାର ବାସ୍ନା ବହୁତ ବଢ଼ିଆ। ନହେଲେ ଆପଣମାନେ ଚାହିଁଲେ ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ମଧ୍ୟ ପକାଇ ପାରିବେ। ଶେଷରେ କିଛି ଧନିଆ ପତ୍ର ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚିଙ୍ଗୁଡ଼ି ତରକାରୀର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀ ଟିକେ ଭଲସେ ଫୁଟିଲା ପରେ, ଟିକେ ଥଣ୍ଡା ହେଲା ପରେ ବହଳିଆ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି, ବେଶୀ ପାଣିଆ ବା ବେଶୀ ବହଳିଆ କରିନି, ଏହାକୁ ଏଇପରି ଟାଇପ୍ର ଏମିତି ରଖିଛି। ତାହେଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଉ ସାଧା ସିଧା ପ୍ରୋସେସ୍ରେ ମୁଁ ପ୍ରସ୍ତୁତ କରିନେଇଛି ଚିଙ୍ଗୁଡ଼ି ତରକାରୀ। ଆଉ ଚିଙ୍ଗୁଡ଼ି ତରକାରୀକୁ ଆପଣମାନେ ରୁଟି ଆଉ ଗରମ ଭାତ ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଗ୍ରେଭି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଶେଷରେ କିଛି ପଣସ କଠା ତରକାରୀ ପ୍ରସ୍ତୁତ କରିଥିଲି ଆଉ କିଛି ଛୁଇଁ ଭଜା ବି ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଥିଲି।